ଯିବା ଟାଇମ୍ ହଉନି, ଭାରି ବୋରିଂ ଲାଗିଲାଣି। କେତେବେଳେ ଟାଇମ୍ ହବ ଆମେ ଯିବା। ଆମର ଏଇ ଝିଅ ବସି ବସି ଲାଷ୍ଟ ଖାଇଲାଣି, ତଥାପି ଟାଇମ୍ ହଉନି। କାର୍ତ୍ତିକ, ଇଏ ଆମର କାର୍ତ୍ତିକ ହିରୋ, ସେ ଯିବ ବୋଲି ରେଡି ହେଲାନି, କିନ୍ତୁ ଆମର ଘରକୁ ଯିବା ପାଇଁ ଆମ ଝିଅ ଡାଏଟ୍ କରୁଛି, କମ୍ କମ୍ ଖାଉଛି।
ଝିଅ ଆମର ଖାଇ ଖାଇ ଡାଏଟ୍ କରୁଛି।
ହଁ, ଚଳିବ ମ, ଖାଇ ଚାଲ, ଯାହା ହବ ଦେଖାଯିବ।
ତାପରେ ଦେଖିବା ଧରିକି।
ହଁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୁଁ ତ ଶୋଇକି ଉଠିଗଲି, ବ୍ରସ୍ ବି କରିଦେଲି, କିନ୍ତୁ ଗାଧେଇନି। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ଟିକେ ଏବେ ଖାଇବି, ଖାଇସାରିଲା ପରେ ଗାଧେଇବି। ଖାଇବି ମାନେ ଖାଇବି, ଗୋଟେ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଦେଖିବା। ନା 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 ନା। ହଉ, ପୂଜା କରିଦିଅ ଦିଦି। ଇଏ ମକା ସିଝା ଅଛି। ଆଉ ଦିଦି କ'ଣ କରୁଛୁ? ଆଉ ସେ ମସଲା ପାଇଁ ରେଡ଼ି କରୁଛି। ଆଉ ମା କିସ କରୁଥିଲ?
ମା ଚାକିରି ଯୋଉଟା ସେଇଟା କରୁଛୁ।
ମୋ ମାର ଚାକିରି ହେଉଛି ରୋଷେଇ ଚାକିରି।
ଆଉ ତ ରୋଷେଇ କରୁଛୁ।
ମା ଆମର ରୋଷେଇ ପାଇଁ ସବୁ ରେଡ଼ି କରିଦେଇଛନ୍ତି, ରୋଷେଇ କରୁଛନ୍ତି। ଓକେ, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଖାଇବି, ଚାଲନ୍ତୁ ଦେଖିବା। ଇଏ ରହିଲା ରସମଲେଇ, ଏଇଟା ମୋର ହେଉଛି ଫେଭରେଟ୍। କାଲି ଦିଦି ମା ହେରିକା ଯାଇଥିଲେ ହାଟ, ତ ନେଇକି ଆସିଛନ୍ତି। ଏଇଟା ମୋର ଫେଭରେଟ୍ଟା ରସମଲେଇ। ଆକ୍ଚୁଆଲି ମୋର ବହୁତ ଫେଭରେଟ୍, ସେଥିପାଇଁ କାଲି ଘରେ ସମସ୍ତେ ନେଇକି ଆସିଛନ୍ତି। ବଢ଼ିଆ ଟେଷ୍ଟ ଅଛି, ଖାଇଦିଏ ଜଲ୍ଦି ଜଲ୍ଦି। ରସମଲେଇ ତ ମୁଁ ଖାଇଦେଲି। ମୁଁ ଏବେ ଯାଉଛି, ଏବେ ଗାଧେଇବି, ମୁଣ୍ଡ ସଫା କରିକି ପୁରା ଗାଧେଇବି। ଗାଧେଇକି ଆସେ, ପୁଣି ଦେଖା ହବ। ଗାଧେଇକି ତ ପଳେଇ ଆସିଲି। ଆଜି ଟିକେ ମୁହଁରେ ସ୍କ୍ରବ୍ କରୁଛି, ଟ୍ୟାନ୍ ପଡ଼ିଗଲାଣି, ବହୁତ ଦିନ ହେଲାଣି ସ୍କ୍ରବ୍ କରିନି। ଆଜି ଟିକେ ସ୍କ୍ରବ୍ କରିଦେଉଛି। ଆଉ ଟ୍ୟାନ୍ ପଡ଼ିଗଲାଣି ବହୁତ, ଟିକେ ସ୍କ୍ରବ୍ କରିଦିଏ, ତାପରେ ପୁଣି ଖାଇବି, ପୁଣି ଡ୍ୟୁଟି ପାଇଁ ରେଡ଼ି ହେବି, ଯିବି। ଆଉ ଯାଇ ଟିକେ ସ୍କ୍ରବ୍ କରିଦିଏ ଆଗେ। ଆଉ ସ୍କ୍ରବ୍ ତ କରିଦେଲି, ଏବେ ଯାଏ ମୁହଁରେ ଟିକେ ଆଲୋଭେରା ଜେଲ୍ ଲଗେଇଦେବି, ତାପରେ ଡ୍ୟୁଟି ପାଇଁ ବାହାରିବି। ଆଉ ଟିକେ ଲିବନର ଲଗେଇଦେବା। ଆଉ ଆଖି ଆଖିରେ ମୁଁ ଲେଖିଦେଲି ଲଭ୍ ଲେଟର୍, ଆଖି ଆଖିରେ ମୁଁ ଲେଖିଦେଲି ଲଭ୍ ଲେଟର୍। ଲିଭିକି ଲାଇଟ୍ ହେଇଗଲି ଟାଇଟ୍ ସାରା ସାରା ନାଇଟ୍ରେ, ଏବେ ଥିଲୁ ଏଇଠି ହଜିଗଲୁ କୋଉଠି ଦେଖା ନ ଯିବେ ରେ। ଆଜି ସେକେଣ୍ଡ ସିଫ୍ଟ ବୋଲି ବହୁତ ସାରା ଟାଇମ୍ ଅଛି, ସେଥିପାଇଁ ବିନ୍ଦାସ କାମ ଚାଲିଛି, ନହେଲେ ଏତେବେଳକୁ ଦୌଡ଼ିଥାନ୍ତି। ଏବେ ଆହୁରି କାଲି ବି ଗୋଟେ ଦିନ ସେକେଣ୍ଡ ସିଫ୍ଟ ଅଛି। ହେୟାରରେ ତ ଲଗେଇଦେଲି, ଏବେ ଟିକେ ମୁହଁରେ ସ୍ପ୍ରେ ମାରିଦେବା। ଆଉ ଆଖି ଆଖିରେ ମୁଁ ଲେଖିଦେଲି ଲଭ୍ ଲେଟର୍। ଆଉ ତ କିଛି ଲଗେଇବାର ନାହିଁ, ଆଉ ଟିକେ ଆଲୋଭେରା ଜେଲ୍ ବାସ୍। ଆଜି କ'ଣ ପିନ୍ଧିବି ଭାବୁଛି, ଦେଖିବା କ'ଣ ଗୋଟେ ପିନ୍ଧିବା। ଆଉ ଫାର୍ଷ୍ଟ ଟାଇମ୍ ଜାଣେନା ମୁଁ କେତେବେଳେ ତୋ ପ୍ରେମରେ ହେଇଗଲି ଫିଦା। ଫାର୍ଷ୍ଟ ଟାଇମ୍ ତୋ କଥା ଭାବି ଭାବି ମୋହରେ ମୁଁ ହେଇଗଲି ଓଦା। ମୋର ତ ମୁହଁ ଏବେ ରେଡ଼ି ପୁରା, ହେୟାର ବି ରେଡ଼ି। ତ ମୁଁ ଏବେ ଯାଏ ଡ୍ରେସ୍ ଚେଞ୍ଜ କରିଦିଏ। ମୁଁ ତ ରେଡ଼ି ହେଇଗଲି, ଏବେ ଯାଏ ଖାଇବା ବାଢ଼ିବି, ଖାଇକି ତାପରେ ଯିବି ଡ୍ୟୁଟି। ଆଜି ଭଲ ଭଲ ଆଇଟମ୍ ହେଇଛି। ଇଏ ତରକାରୀ ରେଡ଼ି, ଶାଗ ଭଜା ଆଉ ଭେଣ୍ଡି ଭଜା। ମୁଁ ଯାଏ ଖାଇଦିଏ। ମୁଁ ଖାଇବା ତ ବାଢ଼ିକି ନେଇ ଆସିଲି, ଖାଇବା ପାଇଁ ବସିଗଲି। ଚାଲନ୍ତୁ, ଆଇଟମ୍ ସବୁ ଦେଖିଦେବା। ଇଏ ତ ରହିଲା ମୋର ଭାତ, ଶାଗ ଭଜା, ତରକାରୀ। ମୁଁ ଏବେ ଚାଲିଲି ଖାଇବି, ଲେଟ୍ ହେଲାଣି, ଯିବି ଏବେ ଡ୍ୟୁଟି। ମୁଁ ଏବେ ରେଡ଼ି ହେଇଗଲି ଡ୍ୟୁଟି ଯିବା ପାଇଁ। ମୁଁ ଏବେ ଡ୍ୟୁଟି ଯାଉଛି। ଆଉ ମୋ ବଡ଼ ଦିଦି ସେଠି ବସିକି ବାଦାମ ଖାଉଛି, ଆମ ମଝିଆ ଦିଦି ଏଠି ଭାଷଣ ମାରୁଛି। ଇଏ ଆମର ମାନେ କଲେକ୍ଟର, ଆମ ଘର ଭିଆଇପି ଭଳିଆ କଥାବାର୍ତ୍ତା କରୁଛି। ହଉ ହେଁ, ଏଇ ଜଲ୍ଦି ସାରିକି ମା ସହିତ କାମ କର। ମା ଏକା କାମ କରୁଛି, ଦି ଜଣ ବସି ଯାଇଛ ଭିଆଇପି ଭଳିଆ।
ତୁ କଣ କରି ପକଉଛୁ?
ମୁଁ ତ କିଛି କଲିନି, ଏବେ ଯାଉଛି ଡ୍ୟୁଟି। କାଲି ଏବେ ଡ୍ୟୁଟି, ସେଠି ପହଞ୍ଚିଲା ପରେ ପୁଣି ଦେଖାହବ। ଯାହା ହଉ, ଆସିକି ପହଞ୍ଚିଗଲି। ଖରା, ମୁଣ୍ଡ ଖରାପ ପୁରା, ଏତେ ଖରା। ଚାଲି ଏବେ ଭିତରକୁ, ଲେଟ୍ ବି ହେଇଗଲାଣି। କେତେ, 10 ମିନିଟ୍ ଲେଟ୍ ହେଇଗଲା, ଚଳିବ ଆଉ। ଯାଇ ଯାଇ ଖାଲି ଟିକେ ଲିପଷ୍ଟିକ୍ ଲଗେଇଦେବା ଆଉ ତାପରେ ପୁଣି କାମ ଷ୍ଟାର୍ଟ। ଏବେ ଯାହା ହଉ, ମୋର ଲଞ୍ଚ ଟାଇମ୍ ହେଇଗଲା। ମୁଁ ଏବେ ଲଞ୍ଚରେ ଆସିଛି ଆଉ ମୋ ସାଙ୍ଗ ଆସୁଛି, ମିଶିଲେ ଖାଇବା। ଆଉ ମୁଁ ତ ଲେଟ୍ରେ ଆସିଲି, ଆଉ ସେ ଖାଇକି ଉପରେ ଆସିସାରିଛି ଆଉ ମୁଁ ଆଣିଛି, ମିଶିକି ଦୁଇ ଜଣ ଟିକେ ଟିକେ ଖାଇଦେବା। ଆଉ କ'ଣ କରିବା, ସେକେଣ୍ଡ ସିଫ୍ଟ ହେଲେ ମୋର ଏଇଆ ହିଁ ପ୍ରୋବ୍ଲେମ୍। ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ଆଣିଛି। ଦେଖନ୍ତୁ, ଆମ ଝିଅ ଆଜି ରାଗି ଯାଇଥିଲା ମୋ ଉପରେ, ମୁଁ ଲେଟ୍ରେ ଖାଇବା ପାଇଁ ଆସିଲି ବୋଲି। ଏବେ ସେ ଖାଉଛି। ଆଉ ରାଗିଛୁ?
ଭାତରେ ଖାଇବା ଜିନିଷ ଏବେ ଖାଲି ଖାଇବାକୁ ପଡୁଛି। ରାଗି ମୋ ମୁଣ୍ଡ ଗରମ ଶୋଧି ଯାଇଥାନ୍ତେ ସମସ୍ତେ।
କ'ଣ କରିବି, ଆମ ବୁଢ଼ୀ ଫୋନ୍ କରିକି ମୋତେ ଶୋଧୁଥିଲା ଆଉ ମୁଁ ଯାଇପାରିଲିନି। ସରି।
ତତେ ଫୋନ କରି ତୋର ଗୋଟେ ତାକୁ ଫୋନ କରି ଫୋନ ଉଠଉନି।
ହଉ, ସରି ବେବି।
ମୁଁ କହିଲି, କାହା ସହିତ ଗପୁଛି, ଏମିତି ଫୋନଟା ଉଠଉନି?
ଏ ମୋ ବୁଢ଼ୀ ମିଟିଂ ଚଲେଇଥିଲା ବା।
ବାଧ୍ୟ ଖାଇବା।
ହଉ, ସରି ବେବି, ହସିଦେ। ଆଉ ତା ରାଗ ପଳେଇଲା।
ବାଧ୍ୟ ହେଇକି ମୁଁ ଭାତ ଅଧା ଫୋପାଡ଼ି ଦେଇ ପଳେଇଲି। ମୁଣ୍ଡ ଗରମ ହେଲା ମୋର, କେହି ଆସୁନାହାନ୍ତି ଖାଇବା, ଏକଲା ବସିବି, କଣ କେତେ ଖାଇବି?
ହଉ, ଖାଇଦେ, ଆଉ କ'ଣ କରିବା। ମକା ଟିକେ ଖାଇଦେ, ଖାଇଦେ, ଝଡ଼ି ଗଲୁଣି, ଗିଳିଦେ। ମୁଁ ବି ବସି ଟ୍ରାଏଲ୍ ରୁମ୍ରେ ବସି ଟିକେ ଲୁଚିକି ଖାଇଦେଉଛି, ଆଉ କ'ଣ କରିବା। ଆଜି ମୋର ଲେଟ୍ ହେଇଗଲା। ଆଜି ଆମର ମ୍ୟାନେଜର ଫୋନ୍ କରି ମୋତେ ଯେଉଁ ଟାଇମ୍ରେ ଶୋଧୁଛି, ଇଏ ମୋତେ କଲ୍ କରୁଛି, ମୁଁ ଆଉ ଉଠେଇ ପାରୁନି, କ'ଣ କରିବି? ସେ ରାଗିକି ପୁରା ପଞ୍ଚମ। ସେତେବେଳେ ମୋତେ ଯେଉଁ ଟ୍ୟୁସନ୍ ହେଉଥିଲା, ସେ କ'ଣ ବୁଝିପାରିବ? କିନ୍ତୁ ଏବେ ତା ରାଗ ଶାନ୍ତ ହେଇଗଲା। ଭଲ ପିଲାଟା ଆମର। ଆମେ ଏବେ ଖାଉଛୁ। ଆଉ ଚାଲିଲି, ମୋର ଟାଇମ୍ ହେଇଗଲା। ପୁଣି ଦେଖାବ ଟି ବ୍ରେକ୍ରେ। ଟି ବ୍ରେକ୍ରେ 5:30 ଯିବା, ବ୍ୟସ୍ତ ହେଇକି ଯିବୁନି, ନହେଲେ ହାଣିବି ତୋତେ। 5:30ରେ ଟି ବ୍ରେକ୍ରେ ଆସିଲେ ଦେଖାହେବ। ମୁଁ ଏବେ ଚାଲିଲି ପୁଣି ଭିତରକୁ, କାମ କରିବି, ଆଉ କ'ଣ କରିବି। ହାଇ ସାଙ୍ଗମାନେ, ମୁଁ ଏବେ ଆସିଗଲି ଟି ବ୍ରେକ୍ରେ। ଆଉ ମୋର ତ ଆଜି ସେକେଣ୍ଡ ସିଫ୍ଟ ବୋଲି ଲେଟ୍ରେ ଆସିଲି, 6ଟା ହେଇଗଲା ଟି ବ୍ରେକ୍ ଆସୁ ଆସୁ। ସାଙ୍ଗମାନେ ସବୁ ଆସିକି ପଳେଇଲେଣି, ଆଜି ଏକା ଆଉ ପୁରା ବୋରିଂ, କ'ଣ ଆଉ କରିବା। ଏବେ କିନ୍ତୁ ଭ୍ୟୁଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ବାହାରଟା ଏବେ, ବହୁତ ବଢ଼ିଆ ଭ୍ୟୁ ହେଇଛି। ନା ନା ନା, ସାଙ୍ଗମାନେ ତ ଆଜି କେହି ନାହାନ୍ତି, ସବୁ ପଳେଇଲେଣି। ମୁଁ ତ ଏତେ ଲେଟ୍ରେ ଆଇଲି, ଆଉ ଏକା କୁଆଡ଼େ ଯିବି ଖାଇବା ପାଇଁ, ଇଚ୍ଛା ବି ହେଉନି ଖାଇବା ପାଇଁ। ଏଠି ବସିବି ଆଉ ବସିକି ତାପରେ ଯିବି। ଆଉ ଭାବୁଛି ଟିକେ ଲାଇଭ୍ ପଳେଇ ଆସିବା, ଟିକେ ୟୁଟ୍ୟୁବରେ ଲାଇଭ୍ ପଳେଇ ଆସିବା, ସାଙ୍ଗମାନଙ୍କ ସହିତ ଟିକେ ଏବେ କଥା ହେଇଯିବ। ଆଉ ତ ଏବେ ମୁଁ ଚାଲିଲି ଲାଇଭ୍। ଲାଇଫ୍ରେ ତ ଏବେ ଗପା ସରିଲା, ଆଉ 5 ମିନିଟ୍ ରହିଲା। 5 ମିନିଟ୍ ଯାଉଛି, ଟିକେ ଭିଡ଼ିଓ ଫିଡ଼ିଓ ଦେଖିଦେବି, ତାପରେ ପୁଣି ଭିତରକୁ ଯିବି। ଆଉ ଆଜି ତ ବାହାରିଲାକୁ ରାତି 10 ହେଇଯିବ। ପୁରା ବୋରିଂ, ମାନେ ଅଲଗା ପ୍ରକାର ବୋରିଂ। ଆଉ କ'ଣ କରିବା? ମୋର ତ ଟାଇମ୍ ସରିଗଲା ଟି ବ୍ରେକ୍ର, ମୁଁ ଏବେ ଚାଲିଲି ଭିତରକୁ। ଆସିଗଲି ସିନା ଭିତରକୁ, ବହୁତ ଆଜି ବୋରିଂ ଲାଗୁଛି ୟାର, କ'ଣ କରିବା। ସେକେଣ୍ଡ ସିଫ୍ଟ ହେଲାକୁ ବେଶୀ ଚିଡ଼ା ଲାଗୁଛି। ମାନେ ଗଲାକୁ 10ଟା, ଘରେ ପହଞ୍ଚିଲାକୁ 10:30। ଟାଇମ୍ ବି ଯାଉନି। ମାତ୍ର ଏବେ ହେଲା 6ଟା 45। ଚିଡ଼ା ଲାଗିଲାଣି ପୁରା। ହଁ, ଆଜି ମୋ ଗେଟଅପ୍ଟା କେମିତି ଅଛି, ଚାଲନ୍ତୁ ଦେଖିଦେବା। ଆଜି ମୋର ଏଇ ଗେଟଅପ୍ ଅଛି। ଆଉ କ'ଣ କରିବା, ଯାଇ ଏବେ କାମ କରେ, ବହୁତ ହେଇଗଲା ଷ୍ଟାଇଲ୍। କାମ ତ କିଛି ନାହିଁ, ବାସ୍ ଖାଲି ଛିଡ଼ା ହେବା କଥା। ଆଉ ପୁଣି ଗଲାବେଳେ ଦେଖାହବ। ଆଉ ଆକ୍ଚୁଆଲି ମୋର ଚାର୍ଜ ସରିଗଲା, ସେଥିପାଇଁ କ'ଣ କରିବି, ଆସିଲି ସାଙ୍ଗ ପାଖକୁ ଟିକେ ଚାର୍ଜରେ ବସେଇବା ପାଇଁ।
ମୁଁ ତ ଚାର୍ଜର ଆଣିନି, କ'ଣ କରିବି? ସେ ତ ଏବେ ପଳେଇବ ଖସିକି। ମୁଁ ତ ରାତି 10ଟା ଯାଏଁ ଏକା ବୋରିଂ ହେବି ନା। ଚାର୍ଜଟା ନଥିଲେ କ'ଣ କରିବି? ଅଧଘଣ୍ଟା ବସେଇଦେଲେ କାଫି।
ମୁଁ ଯିବି ଆଉ ଅଧଘଣ୍ଟା।
ଅଧଘଣ୍ଟାରେ ପଳେଇବୁ?
ମାର୍କେଟ ଟିକେ ଯିବି।
ଓକେ।
ଫୋନ୍ ଦେଖୁନୁ କେମିତି ହେଲା, ଡିସ୍କୋ ଲାଇଟ୍ ହେଇଛି ଫୋନ୍।
ହଁ, ଏ ଯୋଉ ଇଏ ହେଇକି ନା।
ଡିସପ୍ଲେ ଖରାପ ହେଇଗଲା।
ନା, ଗୋଟେ ନୂଆ ଫୋନ୍ ଆଣିବୁ ଆଉ।
ପଇସା ନାହିଁ।
ହଉ ଗାଇସ୍, ମୁଁ ରଖିଲି, ଏବେ ଚାର୍ଜର ବସେଇ ଦିଅ। ବହୁତ ବୋରିଂ ଲାଗୁଛି ଆଉ ଟାଇମ୍ ବି ଯାଉନି, ଚିଡ଼ା ଲାଗିଲାଣି। ଏବେ 9:30 ହେଲା, ଆହୁରି ଅଧଘଣ୍ଟା କେମିତି ଯିବ? ଘରକୁ ଯିବି, ଚିଡ଼ା ଲାଗିଲାଣି। ହେ ଭଗବାନ, ଜଲ୍ଦି ଟାଇମ୍ ହେଇଯା। I am so boring.
ଯିବା ଟାଇମ୍ ହଉନି, ଭାରି ବୋରିଂ ଲାଗିଲାଣି। କେତେବେଳେ ଟାଇମ୍ ହବ ଆମେ ଯିବା। ଆମର ଏଇ ଝିଅ ବସି ବସି ଲାଷ୍ଟରେ ଖାଇଲାଣି, ତଥାପି ଟାଇମ୍ ହଉନି। କାର୍ତ୍ତିକ, ଇଏ ଆମର କାର୍ତ୍ତିକ ହିରୋ, ସେ ଯିବ ବୋଲି ରେଡି ହେଲାଣି, କିନ୍ତୁ ଆମର ଘରକୁ ଯିବା ପାଇଁ ଆମ ଝିଅ ଡାଏଟ୍ କରୁଛି, କମ୍ କମ୍ ଖାଉଛି।
ଝିଅ ଆମର ଖାଇ ଖାଇ ଡାଏଟ୍ କରୁଛି।
ହଁ, ଚଳିବ ମ, ଖାଇ ଚାଲ, ଯାହା ହବ ଦେଖାଯିବ।
ତାପରେ ଦେଖିବା ଧରିକି।
ହଁ।
ଆଉ ଇଏ ତ ଆମର ବିଜୟ ଆଉ ଇଏ ତ ଆମର ସୁଶାନ୍ତ, ଏମାନଙ୍କୁ ତ ଜାଣିଥିବେ। ବିଜୟ ଆଜି ବହୁତ ଖୁସି ଅଛି। ସେ ଆଜି ଯାହା ପାଇଛି କହିପାରିବନି, ରାତି ସାରା ଆଜି ଶୋଇବନି କହୁଛି। ସତ ତ? ଫିଲିଙ୍ଗସଟା କହ।
କଣ ପାଇଛି?
କଣ?
କିଛି ଲାଭ ନାହିଁ, ଯେତେ ଯାହା କଲେ କିଛି
ତା କଥାରୁ ଜାଣିପାରୁଥିବେ କ'ଣ ହେଇଛି। କିନ୍ତୁ ଆମର ଏଇ ଝିଅ ଆଜି ବହୁତ ଖୁସି। କାଲିଠୁ ପୁଣି ଜିମ୍ ଯିବ। 3 ଦିନ ହେଲା ଯାଇନଥିଲା, କାଲି ପୁଣି ଯିବ। ହଉ, ଆମେ ଏବେ ଯିବା ଘରକୁ, ଟାଇମ୍ ହେଲାଣି। You know that ମୋତେ ଭୋକ ବି ଲାଗିଲାଣି। ଚାଲୁ ଆମେ। ଯାହା ହଉ, ଫାଇନାଲି ଡ୍ୟୁଟି ସରିଲା। ଏବେ ଯାଉଛି ପାର୍କିଂ, ଗାଡ଼ି ବାହାର କରିବି। ଗାଡ଼ି ବାହାର କରିକି ପୁରା ଉଡ଼ିଯିବି। ଚାଲନ୍ତୁ ଯିବା ପାର୍କିଂ। ଯାଉ, ଏବେ ପହଞ୍ଚିଗଲି ଘରେ। ଆଉ ମାଆଙ୍କର ଆକ୍ଚୁଆଲି ଆଜି ଦେହ ଭଲ ନାହିଁ, ମାଆଙ୍କ ଦେହ ଖରାପ ହେଇଯାଇଛି। ଦିଦି ବି ବସିଛି। ଆଉ ଆସିକି ଦେଖିଲାକୁ ମା ଦେହ ଭଲ ନାହିଁ, ଭଲ ଲାଗୁନି, ସେଥିପାଇଁ ଦିଦି ତ ଆମର ବସିଛି। ମୁଁ ସେଇଆ ଭାବୁଥିଲି କି ଟିଭି କାହିଁ ବନ୍ଦ ଅଛି। ଆଉ ମାଆଙ୍କ ଦେହ ଭଲ ନାହିଁ, ସେଥିପାଇଁ ବନ୍ଦ ଅଛି। ଆଉ ଯାଏ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ତ ହେଇଗଲି, ତ ଏବେ ଯାଏ ଖାଇଦେବା, ଭୋକ ଲାଗିଲାଣି। ଆଉ ଆଜି ଆଇଟମ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆଜି କିଛି ଖାସ୍ ଆଇଟମ୍ ନାହିଁ। ମୋ ଦିଦି ତାର ଝିଲପି ବସିକି ଖାଉଛି ଆଉ ମୋର ରେଡ଼ି ଅଛି ପଖାଳ, ଭଜା, ଏଇସବୁ ଆଇଟମ୍। ଆଉ ମୁଁ ଯାଇ ଖାଇଦିଏ। ଖାଇକି ଉଠିଗଲି, ଶୋଇବା ପାଇଁ ଗଲାକୁ ଲାଇନ୍ ପଳେଇଲା, ଭାରି ଟେନସନ୍। ହଉ, ଲାଇନ୍ ତ ଆସିଲେ ଶୋଇବି। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଜୟ ଶ୍ରୀ ଜଗନ୍ନାଥ, ବାଏ।